ଜଗତସିଂହପୁର ଜ଼ିଲ୍ଲା କୁମ୍ଭକାର ସମାଜର ମହାସମ୍ମିଳନୀ ଅନୁଷ୍ଠିତ। ଜଗତସିଂହପୁର ଜ଼ିଲ୍ଲା କୁମ୍ଭକାର ସମାଜର ମହାସମ୍ମିଳନୀ ସ୍ଥାନୀୟ ଶାରଦା ମଣ୍ଡପଠାରେ ରାଜ୍ୟ ଉପସଭାପତି ରାମଚନ୍ଦ୍ର ମୁଦୁଲିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ରାଜ୍ୟ କୁଲାଳ ମହାସଂଘର ମହାସଚିବ କେଦାରନାଥ ରଣା ଆନୁଷ୍ଠାନିକ ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ଆବାହକ ରତ୍ନାକର ଜେନା, ସମ୍ପାଦକ ସରୋଜ ବେହେରା, ରାଜ୍ୟ ଯୁବ ସଭାପତି ବିଚିତ୍ରାନନ୍ଦ ବେହେରା, ଉପଦେଷ୍ଟା ରତ୍ନାକର ବେହେରା ପ୍ରମୁଖ ଯୋଗଦେଇ କୁମ୍ଭକାରମାନଙ୍କର ବିଭିନ୍ନ ସମସ୍ୟା ଉପରେ ବିସ୍ତୃତ ଆଲୋଚନା କରାଯାଇଥିଲା। କୁମ୍ଭକାରମାନଙ୍କୁ ଏକତ୍ରିତ କରି ସେମାନଙ୍କ ହକ୍ ପାଇଁ ଜଗତସିଂହପୁର ଜିଲ୍ଲାରେ ସମସ୍ତ ବ୍ଲକରେ ସଂଗଠନକୁ ସୁଦୃଢ଼ କରାଯାଇ ସରକାରଙ୍କ ଉପରେ ଚାପ ପ୍ରୟୋଗ କରାଯିବ ବୋଲି ସର୍ବସମ୍ମତିକ୍ରମେ ପ୍ରସ୍ତାବ ଗୃହୀତ ହୋଇଥିଲା। ଏହି ସାଂଗଠନିକ ସମ୍ମିଳନୀରେ ଜଗତସିଂହପୁର ଜିଲ୍ଲା ସଭାପତି ଭାବେ ରାମଚନ୍ଦ୍ର ମୁଦୁଲି, ସମ୍ପାଦକ ଭାବେ ଫଗୁଚରଣ ମୁଦୁଲି, ଜିଲ୍ଲା ସଂଯୋଜକ ଭାବେ ରଶ୍ମିରଞ୍ଜନ ମୁଦୁଲି, ବିରିଡ଼ି ବ୍ଲକ ସଭାପତି ଧନେଶ୍ୱର ବେହେରା, କୁଜଙ୍ଗ ବ୍ଲକ ସଭାପତି ନିରଞ୍ଜନ ବେହେରା, ସମ୍ପାଦକ ମନୋରଞ୍ଜନ ମୁଦୁଲି, ତିର୍ତ୍ତୋଲ ବ୍ଲକ ସଭାପତି ନିରଞ୍ଜନ ବେହେରା, ସମ୍ପାଦକ ମନୋରଞ୍ଜନ ଘଡ଼ାଇ, ବାଲିକୁଦା ବ୍ଲକ ସଂଯୋଜକ ବୈଷ୍ଣବ ଚରଣ ମୁଦୁଲି, ଏରସମା ବ୍ଲକ ସଂଯୋଜକ ସଞ୍ଜୟ କୁମାର ବେହେରାଙ୍କୁ ସର୍ବସମ୍ମତିକ୍ରମେ ମନୋନୟନ କରାଯାଇଥିଲା। ଏ ସମସ୍ତ କାର୍ଯ୍ୟକ୍ରମକୁ ସତ୍ୟରଞ୍ଜନ ମହାନ୍ତି, ମାନସ ରଞ୍ଜନ ମୁଦୁଲି ପ୍ରମୁଖ ପରିଚାଳନା କରିଥିଲେ। ଜଗତସିଂହପୁର ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆପଣଙ୍କୁ କହୁଛି, ସରକାରୀ ଅନେକ ଯୋଜନା ଅଛି ଯୋଉଟାକି ଅଫିସରଙ୍କ ନାଲି ଫିତା ତଳେ ରହିଯାଉଛି। କିଛି ଅନ୍ୟ ସମ୍ପ୍ରଦାୟର ଲୋକ ସେ ଯୋଜନାକୁ ହାଇଜାକ୍ କରି ନେଇଯାଉଛନ୍ତି, କାରଣ ସେମାନେ ଚତୁର ଲୋକ ବୋଲି ନେଇଯାଉଛନ୍ତି।
ଆଜିର ଏଇ ଯୋଉ ଆପଣଙ୍କର ମହାସମ୍ମିଳନୀ କାର୍ଯ୍ୟକ୍ରମ କୋଉ କୋଉ ଜିଲ୍ଲାକୁ ନେଇକି ରହୁଛି?
ଆମର ଜଗତସିଂହପୁର ଜିଲ୍ଲାର 8ଟି ବ୍ଲକର ସମସ୍ତ ଲୋକ, ଆମର ଯେତେ ଲୋକ ପ୍ରତିନିଧି ଅଛନ୍ତି, ସମସ୍ତେ ଆସିଛନ୍ତି।
ଆଜିକାଲି ସରକାର ସ୍ତରରେ ସେ ଜାତି ବିଚାର ନେଇକିନି କିଛି କରୁନାହାନ୍ତି, ଲୋକଙ୍କ ଯୋଗ୍ୟତା ନେଇ କରୁଛନ୍ତି। କିନ୍ତୁ ଜାତି ଅଛି, ଭାରତରେ ରହିବ। ଜାତିଗତ ବୃତ୍ତି ଯୋଗୁଁ ଭାରତର ସଂସ୍କୃତି ବଞ୍ଚିଛି।
ଆର ଆଭିମୁଖ୍ୟ କ'ଣ?
ଆମର ଆଭିମୁଖ୍ୟ ହେଉଛି, ଆଜି ଆମ ଯେଉଁମାନଙ୍କର ସମ୍ପ୍ରଦାୟ ପଛରେ ରହିକି କରୁଛନ୍ତି, ତାଙ୍କର ମଧ୍ୟବିତ୍ତ ପରିବାର ଆମର ବେଶୀ ରହିଛନ୍ତି, 30ରୁ 40 ଲକ୍ଷ ଲୋକ ବର୍ତ୍ତମାନ ଆମେ
ଆମ ବୃତ୍ତି ଭାରତୀୟ ନୁହଁ, ବିଶ୍ୱମାନଙ୍କୁ, ବିଶ୍ୱର ଜନସାଧାରଣଙ୍କୁ ରୋଷେଇ ବା ରନ୍ଧନ କରି ଖାଦ୍ୟ ଖାଇବାର ଶିଖେଇଲା ଆମ ଜାତି। ଆମେ ପାତ୍ର ଗଢ଼ି ଦେବାରୁ ସେ ପାତ୍ରରେ ରୋଷେଇ କରି ଖାଇଲେ, ଜାଣିଲେ ପୋଡ଼ା ଖାଦ୍ୟ ବଦଳରେ ରୋଷେଇଟା ସୁଆଦି ହେଉଛି।
ଲୋକ, କିନ୍ତୁ ଆମେ ବହୁତ ବଡ଼ ଅବସ୍ଥାରେ ଅଛୁ।
ତାପରଠୁ ଜାଣି ଆମେ ଜାଣିକିନି ସମାଜକୁ ବା ବିଶ୍ୱକୁ ଶିଖେଇଲେ ରନ୍ଧା ଖାଦ୍ୟ କେମିତି ଖାଆନ୍ତି।
ଆମ ପାଇଁ ବର୍ତ୍ତମାନ ପ୍ରଥମରେ ଆମର ଦାବି ହେଉଛି ମାଟି,
କିନ୍ତୁ ଆମେ ସବୁବେଳେ ପଛରେ ପଡ଼ିଛେ। ତେଣୁ ଆମକୁ ଏକାଠି ହେବାକୁ ପଡ଼ିବ, ଆଗକୁ ଆସିବାକୁ ପଡ଼ିବ, ମା ମାନେ ଆଗକୁ ଆସିବାକୁ ପଡ଼ିବ।
ମାଟି କଳା ଆମର ତାପରେ ଆମର ବୟସ୍କ ଲୋକମାନେ କାମ କରିପାରୁନାହାନ୍ତି, ସେମାନଙ୍କୁ 6,000 ଟଙ୍କା ମାସିକ ଭତ୍ତା ଦ୍ୱିତୀୟ ଦାବି, ଆଉ ଗୋଟିଏ ଦାବି ଅଛି, ଯେଉଁଠି ଶାଳ ଘର ସେ ଶାଳ ଘରଟା ସରକାରୀ ଜାଗା ନାଁରେ ସେ ଶାଳ ଘରଟା ସରକାର ଦେବେ।
କାରଣ ସେମାନଙ୍କର ମୁଁ ଦେଖୁଛି ଘର କାମ ଜଣେ ସ୍ତ୍ରୀ ଲୋକ ସବୁବେଳେ କରୁଥିବେ ଘରେ, ତାଙ୍କୁ ସମୟ ମିଳୁନଥିବ। କିନ୍ତୁ ଗୋଟେ ଦାୟିତ୍ୱ ଦିଆଯାଉ, ସେ ଘର କାମ ଶୀଘ୍ର ସାରି ସେ ଦାୟିତ୍ୱ ପାଇଁ ବି ଆଗେଇ ଯାଉଛନ୍ତି। ତେଣୁ ଆପଣମାନଙ୍କୁ, ମା ମାନଙ୍କୁ ମୋର ଅନୁରୋଧ, ସେମିତି ସମୟ ଦିଅନ୍ତୁ ଯେକୌଣସି ଅନ୍ୟ କ୍ଷେତ୍ରରେ ଦେଉଛନ୍ତି।
ଏସବୁ ପ୍ରକାର ଦାବି ଆମର ଅଛି।
ଆମର ଜାତିଗତ ଲାଭ ସୁବିଧା ପାଇଁ ଟିକେ ସମୟ ଦିଅନ୍ତୁ।
ଆଜି ଏଠି ଆମର ମହାସମ୍ମିଳନୀ ଆମ ଜିଲ୍ଲାରେ ଦ୍ୱିତୀୟ ସମ୍ମିଳନୀ ହେଉଛି ଆମ ଜିଲ୍ଲାର।
ଯୋଉଠି ଏକାଠି ହେଇ ଦାବି ଦେବାକୁ ଆବଶ୍ୟକ ପଡ଼ିବ, ସେ ଜାଗାକୁ ଯିବା ପାଇଁ ପ୍ରସ୍ତୁତ ହୁଅନ୍ତୁ।
ତେଣୁ ସରକାରଙ୍କ ପାଖରେ ଦାବି କରୁଛୁ, ଆମେ ମାଟି କଳା ବୋର୍ଡ଼କୁ ଗଠନ କରନ୍ତୁ ଏବଂ ସରକାର 6,000 ଟଙ୍କା ଆମର ଯେଉଁ 50ରୁ 60 ବର୍ଷ ଭିତରେ ବୟସ ତାଙ୍କୁ 6,000 ଟଙ୍କା ପେନସନ୍ ଦିଅନ୍ତୁ।
ଖୁସିର କଥା, ଆମ ଏଇ ସଂଗଠନ ଥିବାରୁ ଆମେମାନେ ସରକାରୀ ସ୍ତରରେ ବିଭିନ୍ନ ଦାବି ଉପସ୍ଥାପନ କଲା ପରେ ସରକାରୀ ବିଭିନ୍ନ ଯୋଜନା ଆମ ଲୋକମାନଙ୍କ ପାଖରେ ପହଞ୍ଚିଛି, କିଛି କିଛି ପହଞ୍ଚି, ଆହୁରି ଆମେ ପାଇଛେ ବହୁତ, ଏକଥା ନୁହଁ।
ଏସବୁ ଦାବି ଅଛି। କିଛି ଜାଗା ଆମର ଶାଳ ଘର ନୂଆ ଶାଳ ଘର ହେବ,
ଆଉ ପାଇବା ପାଇଁ ଆମମାନଙ୍କ ଭିତରେ ଆଲୋଚନା ହେବା ଦରକାର, ପ୍ରସ୍ତାବ ଆଣିବା ଦରକାର, ସରକାରଙ୍କୁ ଦାବି ଦେବା ଦରକାର। ଆମେ ଦାବି ନ ଦେଇ ଖାଲି ଆମ ପାଇଁ କେହି କଲେନି ବୋଲି କହୁଛେ।
ସରକାରୀ ଜାଗା ଅଛି, କିଛି ଅନୁସାରେ ପ୍ରତ୍ୟେକ ଦିଅନ୍ତୁ।
ବାସ୍ତବିକ ଆମେ କିଏ କହିଦେଇ ପାରିବେ କି ଆମେ ଏତିକି ଦାବି ପତ୍ର ବା ଏଇ ଦରଖାସ୍ତ ଏମିତି ଆମେ ସରକାର
ଆମର ମୁଖ୍ୟ ଦାବି ରହିଛି। ଆଉ
ବେହେରା, ଓଡ଼ିଶା କୁରାଳ ମହାସଂଘ ରାଜ୍ୟ ସଭାପତି।
ଆଜିର ଯେଉଁ ମହାସମ୍ମିଳନୀ ହେଉଛି, ତା ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଆମେ ଜଗତସିଂହପୁରରେ ଏ ବର୍ଷ ଜଗତସିଂହପୁର ମହାସମ୍ମିଳନୀ ଆରମ୍ଭ କରୁଛୁ। ୟା ପରେ ଆମେ ରାଜ୍ୟସ୍ତରୀୟ ସମ୍ମିଳନୀ ଭୁବନେଶ୍ୱର ଆରମ୍ଭ କରିବୁ। କାହିଁକିନା ଆମେ ଦେଖୁଛୁ, ବାରମ୍ବାର ସରକାରକୁ ଅନୁରୋଧ କଲେ ମଧ୍ୟ ଆମର କଥା ଶୁଣୁନାହାନ୍ତି। ତେଣୁ ଆମେ ପ୍ରସ୍ତୁତ ହେଉଛୁ ଯେ ଆଗାମୀ ଦିନରେ ଜିଲ୍ଲାସ୍ତରରୁ ଆରମ୍ଭ କରି ଭୁବନେଶ୍ୱର ମଧ୍ୟ ରାଜରାସ୍ତାରେ ଆମେ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ବାହାର କରିବୁ, ଯାହାକି ସରକାରଙ୍କୁ ଆମ ଦାବି ଦେବୁ। ଆମର ଦାବି ହେଉଛି କୁମ୍ଭକାରମାନଙ୍କର କୌଳିକ ବୃତ୍ତି, ବର୍ତ୍ତମାନ ଯେଉଁ ଟେରାକୋଟା କାମ, ଟେରାକୋଟା କାମକୁ ସେମାନେ ଆଗେଇ ଦେଉନାହାନ୍ତି। ଯେଉଁଭଳିଆ ଭାବେ ଆଗଉଛନ୍ତି, ତାହା ଅନ୍ୟ ଜାତିର ଲୋକ ତାକୁ ପାଉଛନ୍ତି, କିନ୍ତୁ କୁମ୍ଭକାରମାନେ ପାଉନାହାନ୍ତି। କୁମ୍ଭକାରମାନଙ୍କ ପାଇଁ ଝାଟି ମାଟିର ଅଭାବ ଅଛି, କାଠର ଅଭାବ ଅଛି, ତାଙ୍କୁ ବୃତ୍ତି କରିବା ପାଇଁ ତାହା ମଧ୍ୟ ମିଳୁନାହିଁ। ଆଜି ଆପଣ ଦେଖିବେ, ଗୋଟେ ଆମେ ଦାବି କରୁଛୁ ଗୋଟେ ମାଟି କଳା ବୋର୍ଡ଼। ମାଟି କଳା ବୋର୍ଡ଼ କ'ଣ? 7ଟି 8ଟି ରାଜ୍ୟରେ ମାଟି କଳା ବୋର୍ଡ଼ ଗଠନ ହେଲାଣି କୁମ୍ଭକାରମାନଙ୍କର ଉନ୍ନତି ପାଇଁ। ତାହା ଆଜି ପର୍ଯ୍ୟନ୍ତ ସରକାରଙ୍କୁ ଆମେ 5 ବର୍ଷ ହେଲା ନିବେଦନ କରି ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦେଇଛୁ। କାହିଁ ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ତାଙ୍କର ଶୁଭ ଦୃଷ୍ଟି ଆମ ଉପରେ ପଡ଼ିନି। ଆମେ ଆଶା କରୁଛୁ ଆଗାମୀ ଦିନରେ ଆମେ ଭୁବନେଶ୍ୱର ରାଜ୍ୟ ସମ୍ମିଳନୀ କରିବୁ, ନିଶ୍ଚୟ ମୁଖ୍ୟମନ୍ତ୍ରୀ ଆମ କଥା ଶୁଣିବେ, ଏହି ବିଶ୍ୱାସ ଆମର ଅଛି। ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଆମର ସଭା କାର୍ଯ୍ୟ ଭୁବନେଶ୍ୱରରେ କରିବୁ ଏବଂ ମୁଖ୍ୟମନ୍ତ୍ରୀକି ଆମ ଦାବିପତ୍ର ଦେବୁ।
ମୋ ନାଁ କେଦାରନାଥ ରଣା, ଆଉ ମୁଁ ହେଉଛି ଓଡ଼ିଶା କୁଳାଳ ମହାସଂଘର ମହାସଚିବ। ମୋ ଘର କଳାହାଣ୍ଡି ଭବାନୀପାଟଣାରେ।
କୁମ୍ଭାର ଜାତି ହେଉଛି ଆଦିମ ଯୁଗରୁ ଅଛି, ସେ ଶିଳ୍ପୀ ଜାତି। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ଶିଳ୍ପୀର ମାନ୍ୟତା ଦେଇନାହାନ୍ତି। କୁମ୍ଭକାରମାନଙ୍କୁ ନିର୍ମାଣ ଶ୍ରମିକ କେତେବେଳେ କହୁଛନ୍ତି, କେତେବେଳେ ଅଣସଂଗଠିତ ଶ୍ରମିକ କହୁଛନ୍ତି, ଯେଉଁଟା ଆମ ପାଇଁ ଘୋର ଅପମାନର କଥା। ସେଥିପାଇଁ ମୁଁ ପ୍ରତିବାଦ କରୁଛି ସରକାରଙ୍କୁ ଯେ ଶିଳ୍ପୀ ଜାତିକୁ ଶିଳ୍ପୀର ମାନ୍ୟତା ଦିଆଯାଉ, ତା ସାଙ୍ଗକୁ ଶିଳ୍ପୀ ଭତ୍ତା ଦିଆଯାଉ ଏବଂ ମାଟି କଳା ବୋର୍ଡ଼। କୁମ୍ଭାର ହେଉଛି ମାଟିର ମଣିଷ, ଏ ମାଟି କାମରେ ସେ ସବୁ କାର୍ଯ୍ୟ କରେ। ଆମର ଯେଉଁ ପଡ଼ୋଶୀ ରାଜ୍ୟ ଅଛି ଝାଡ଼ଖଣ୍ଡ, ଛତିଶଗଡ଼, ସେଠି ମାଟି କଳା ବୋର୍ଡ଼ ଅଛି। କୁମ୍ଭାରମାନେ ଇଟା ଖପଟୁ କରି ଯେଉଁ ମାଟି ପାତ୍ର କରୁଛନ୍ତି, ଆପଣଙ୍କର ଶିଳ୍ପର ଯେତେ ପ୍ରକାର କାମ କରାହେଉଛି ସେମାନଙ୍କୁ ସୁବିଧା କରିଦିଆହେଇଛି। ଟେରାକୋଟା ମାଧ୍ୟମରେ ମଧ୍ୟ ସେମାନଙ୍କୁ ସୁଯୋଗ ଦିଆଯାଇଛି। କିନ୍ତୁ ଓଡ଼ିଶାରେ ନା ମାଟି କଳା ବୋର୍ଡ଼ ଅଛି ନା ଟେରାକୋଟାର ଉନ୍ନତି ହେଇଛି, ଯାହାଫଳରେ ଆମର ଏଇ କୁମ୍ଭାରମାନଙ୍କର ଆର୍ଥିକ ସ୍ଥିତି ବହୁତ ଖରାପ ହୋଇଗଲାଣି। ଫଳରେ ଆମର ଛୁଆମାନେ ପାଠପଢ଼ା ଛାଡ଼ି ମଧ୍ୟ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି। ଏଣୁ ମୁଁ ସରକାରଙ୍କ ପାଖରେ ଅନୁରୋଧ କରିବି, ବାରମ୍ବାର ଦେଲା ଆମର ଦାବିପତ୍ର ଦେବା ପରେ ମଧ୍ୟ ସେମାନେ ମାଟି କଳା ବୋର୍ଡ଼ ଗଠନ କରିନାହାନ୍ତି। ମାଟି କଳା ବୋର୍ଡ଼ ତୁରନ୍ତ ଗଠନ କରାଯାଉ ଏବଂ ଶିଳ୍ପୀର ମାନ୍ୟତା ଦିଆଯାଉ, କୁମ୍ଭାର ଜାତିକୁ ଶିଳ୍ପୀ ଭତ୍ତା ଦିଆଯାଉ ଏବଂ ଆଗାମୀ ଦିନରେ ପ୍ରତି ଗ୍ରାମରେ ଯେଉଁଠି କୌଳିକ ବୃତ୍ତି କରୁଛନ୍ତି ସେଠି 2 ଏକରରୁ 3 ଏକର ଜମି ଦିଆଯାଉ, ଯେମିତିକି ମାଟି ଉତ୍ତୋଳନ କରି ସେଠୁ ଆମର କୁମ୍ଭାର କାର୍ଯ୍ୟ ସୁରୁଖୁରୁରେ କରିପାରିବେ ଏବଂ ପ୍ରତି ଜିଲ୍ଲାରେ ଟେରାକୋଟାର କେନ୍ଦ୍ର ପ୍ରତିଷ୍ଠା କରାଯାଉ ଏବଂ ସମସ୍ତଙ୍କୁ ଟ୍ରେନିଂ ଦିଆଯାଉ। ଏତିକି ମୋର ବକ୍ତବ୍ୟ ରଖୁଛି।
ମୋ ନାଁ ରତ୍ନାକର ବେହେରା, ମୁଁ ରାଜ୍ୟ କୁରାଳ ସଂଘର ଆବାହକ।
ଆପଣଙ୍କର ଯେଉଁ ଦାବି ରହୁଛି ସରକାର ପାଖରେ, ତାକୁ ଯେଉଁ ଦୁଇ ତିନିଟି ଦାବି ରହୁଛି ପ୍ରମୁଖ ଦାବି, ତା କ'ଣ କ'ଣ ଆପଣ କୁହନ୍ତୁ।
ସେ ପ୍ରଥମ କଥା ହେଲା ଆମକୁ କାରିଗରୀ ମାନ୍ୟତା ଦେଇ ଆମର 5ଟା ଦାବି ମୁଖ୍ୟ ଦାବି ଥିଲା। ସେ ମୁଖ୍ୟ ଦାବିରୁ ମାତ୍ର ସରକାର ବହୁ ଡେରିରେ ଆମେ 2016ରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲୁ ଏବଂ ଦାବିପତ୍ର ଦେଇଥିଲୁ। ହେତୁ ସେ ମାତ୍ର ଗୋଟିଏ ଦାବି ଆମ ପାଇଁ କରିଛନ୍ତି ଏବଂ ସାରା ଓଡ଼ିଶାର ସବୁ କୁମ୍ଭକାର ଭାଇମାନଙ୍କୁ ସର୍ଭେ କରେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କାରିଗରୀ କାର୍ଡ଼ ପାଇନାହାନ୍ତି। ଏବଂ ଦ୍ୱିତୀୟ କଥା ଥିଲା ଆମର ଯେ 50 ବର୍ଷରୁ ଉର୍ଦ୍ଧ୍ୱ ହେଲେ ଆମର କୁମ୍ଭକାର ଭାଇମାନେ ଯେଉଁମାନଙ୍କ ଅଣ୍ଟା ଦବିଯାଏ, ସେମାନେ କିଛି କାମ କରିପାରନ୍ତି ନାହିଁ, ସେଥିପାଇଁ ତାଙ୍କୁ କଳାକାର ଭତ୍ତା, କାରିଗରୀ ଭତ୍ତା ଦିଆଯାଏ। ଦ୍ୱିତୀୟ ହେଲା ମାଟିକଳା ବୋର୍ଡ଼ ଗଠନ କରାଯାଉ। ତେଣୁ ଯେଉଁ ଟ୍ରେନିଂ ସବୁ ଦିଆଯାଉଛି ବର୍ତ୍ତମାନ ଆଧୁନିକ ଯୁଗରେ ସେ ବେରିଂ, ବଲ୍ ବେରିଂ ଚକ କାମ ଦେଉନି। ଏବେ ଇଲେକ୍ଟ୍ରିକ୍ ଚକ ଆଉ ଇଲେକ୍ଟ୍ରୋନିକ୍ ସରଞ୍ଜାମ ଯନ୍ତ୍ରପାତିରେ ଉନ୍ନତ ମାନର ଶିକ୍ଷା ଦାନ କଲେ ଆମ ପିଲାମାନେ ଆଉ ବାହାରକୁ ନ ଯାଇ କୌଳିକ।
ଆଜିର ଏ ଅତ୍ୟାଧୁନିକ ଯୁଗରେ ଆପଣଙ୍କର ମାଟି ପାତ୍ରର ଚାହିଦା ବଢ଼ୁଛି ବୋଲି ଆପଣ ଅନୁଭବ କରୁଛନ୍ତି ତ?
ଆଜ୍ଞା। ତେଣୁ
ତା ପାଇଁ କ'ଣ ସରକାରଙ୍କୁ ଦାବି କରିବେ କୁହନ୍ତୁ।
ତେଣୁ ଆମେ ସରକାରଙ୍କୁ ଯେଉଁ 5 ଦଫା ଦାବି ଦେଇଛୁ, ଏବେ ଆପଣ ଜାଣିଥିବେ ନିକଟରେ ଏଇ କେତେ ଦିନ ତଳେ 200 250 ଲୋକ ଆମେ ଯାଇକରି ଭୁବନେଶ୍ୱରରେ ଧାରଣା ଦେଇଥିଲୁ ଏବଂ ମାନପତ୍ର ବି ଦେଇଛୁ। ପ୍ରତ୍ୟେକ ବ୍ଲକରେ, ସରି, ପ୍ରତ୍ୟେକ ଜିଲ୍ଲାରେ ଆମେ ଏମିତି ଜିଲ୍ଲା ସମ୍ମିଳନୀ କରୁଛୁ। ଆଗାମୀ ଦିନରେ ବୋଧେ ନଭେମ୍ବର ଡିସେମ୍ବର ବେଳକୁ ଆମେ ସାରା ରାଜ୍ୟର ରାଜ୍ୟ କାର୍ଯ୍ୟକାରିଣୀ ବସେଇବୁ ଏବଂ ସେଥିରେ ଆମର ସର୍ବଭାରତୀୟ ସ୍ତରର ମୁଖ୍ୟମାନଙ୍କୁ ଡାକିବୁ ଏବଂ ସେଠି ଦାବି ଦେବୁ, ଆଲୋଚନା କରିବୁ। ଯଦି ଆମ ଆଲୋଚନାରେ ସରକାର ନ ଶୁଣନ୍ତି, ତାହେଲେ ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବୁ। ତେଣୁ ଆମେ ସବୁ ଭାଇମାନଙ୍କୁ ନେଇ ସେଥିପାଇଁ ଆମର ଏ ସଂଗଠନ ଜିଲ୍ଲା ସ୍ତରରେ ସଂଗଠନ ଚାଲିଛି। ଆମେ ଆଗାମୀ ଦିନରେ ଭୟଙ୍କର ଭାବରେ ରାଜରାସ୍ତାରେ ଓହ୍ଲାଇବୁ ଏବଂ ସରକାରକୁ କାବୁ କରିବା ପାଇଁ ଚେଷ୍ଟା କରିବୁ।